ଜୟ ଆରମା, ଜୟ ଆରମା।
ପ୍ରମୁଖ ଉପଦେଷ୍ଟା ଏବଂ ଉପସଭାପତି ଏବଂ ବିଭିନ୍ନ ଜିଲ୍ଲାରୁ ସଭାପତି, ଏତଦ୍ ବ୍ୟତୀତ ସାରା ଓଡ଼ିଶାରୁ ଆସିଥିବା ମିଲର ଭାଇ ଓ ଭଉଣୀମାନେ, ଓଡ଼ିଶା ରାଇସ୍ ମିଲର ଆସୋସିଏସନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ 4 ତାରିଖ ଦିନ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଏକ 7ଟା ଦାବି ଦେଇଥିଲେ ଏବଂ ସେଥିରେ ଉଲ୍ଲେଖ କରାଯାଇଥିଲା ଆଜି ମାନେ 8 ତାରିଖରୁ ଷ୍ଟ୍ରାଇକ୍ କରିବା ପାଇଁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସାରା ଓଡ଼ିଶାର ରାଇସ୍ ମିଲର ଭାଇ ଓ ଭଉଣୀମାନେ ମଣ୍ଡିରୁ ଧାନ ଉଠେଇବେ ନାହିଁ ଏବଂ ଯେଉଁ ଚାଉଳ ଡେଲିଭରି ହୁଏ ଆର୍ଆର୍ସି ଆଉ ଏଫ୍ସିଆଇକୁ ପୁରା ବନ୍ଦ ରଖିବେ। ଯାହା ହଉ, ଆଜି ସବୁଠୁ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ପ୍ରମୁଖ ଦାବି ଯେଉଁଟା ମିଲିଂ ଚାର୍ଜ ବୃଦ୍ଧି, ଅରୁଆ ଯେଉଁଟା 10 ଟଙ୍କା ଥିଲା ତାକୁ 20 ଟଙ୍କା କରିଛନ୍ତି ଏବଂ ଉଷୁନା ଚାଉଳ ମିଲିଂ ପାଇଁ ଯେଉଁ 20 ଟଙ୍କା ଥିଲା ତାକୁ 40 ଟଙ୍କା କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାର ମିଲରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି ଏବଂ ନିଜର କୃତଜ୍ଞତା ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ମଧ୍ୟ ସମସ୍ତ ରାଇସ୍ ମିଲର ମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେ ଆମକୁ କଥା ଦେଇଥିଲେ କି ମିଲିଂ ଚାର୍ଜଟା ନିଶ୍ଚିତ ବଢ଼ିବ ଆପଣମାନଙ୍କର। ସାରା ଭାରତବର୍ଷରେ ଯେତେ ଷ୍ଟେଟ୍ ଅଛି ସବୁଆଡ଼େ ବହୁ ଦିନରୁ 4ରୁ 5 ବର୍ଷ ହେଲା ବଢ଼ି ଚାଲିଛି ଏବଂ ଓଡ଼ିଶାଠାରୁ ବହୁତ ଯଥେଷ୍ଟ ଅଧିକା ବଢ଼ିଛି। ଆଜି ଯେଉଁ ବର୍ଦ୍ଧିତ ହେଇଛି, କମ୍ ହେଇଥିଲେ ମଧ୍ୟ ସରକାରଙ୍କର ଯେଉଁ ସକାରାତ୍ମକ ମନୋଭାବ ରାଇସ୍ ମିଲିଂଙ୍କ ପ୍ରତି, ତାକୁ ସମ୍ମାନ ଦେଇ ସାରା ଓଡ଼ିଶାର ମିଲର ଆଗକୁ କେମିତି ଭଲ ଭାବରେ ସମସ୍ତ ଧାନ ସରକାରଙ୍କ ଧାର୍ଯ୍ୟ କରିଥିବା ଉଠାଇବେ ଏବଂ ତାକୁ ମିଲିଂ କରି ଠିକଣା ସମୟରେ ଫେରସ୍ତ କରିବେ, ଏଥିପାଇଁ ଯତ୍ନବାନ ହେବେ। ଏବଂ ଆଜିର ଯେଉଁ ମିଲିଂ ଚାର୍ଜ ବୃଦ୍ଧି, ଏ ଯେଉଁ ରାଇସ୍ ମିଲରଙ୍କୁ ଗୋଟେ ମାନସିକତାର ବଳ ପ୍ରଦାନ କରିଛି। ଯେଉଁ ଇଣ୍ଡଷ୍ଟ୍ରି କ୍ଷୁଦ୍ର ମଧ୍ୟମ ଧରଣର ଥିଲା, ସବୁଯାକ ଏମ୍ଏସ୍ଏମ୍ଇ ଅନ୍ତର୍ଭୁକ୍ତ, ରୁଗ୍ଣ ହେବାକୁ ବସିଥିଲା। ଏଇ ଯେଉଁ ମିଲିଂ ଚାର୍ଜ ବୃଦ୍ଧି କରିବା ଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କର ମନୋଭାବ କେମିତି କ୍ଷୁଦ୍ର ମଧ୍ୟମ ଇଣ୍ଡଷ୍ଟ୍ରି ବୃଦ୍ଧି ହେବ, ସେଥିରୁ ନିଶ୍ଚିତ ଜଣାପଡ଼ୁଛି। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏତଦ୍ ବ୍ୟତୀତ ସାରା ଓଡ଼ିଶାର ରାଇସ୍ ମିଲର ଭାଇ ଓ ଭଉଣୀମାନେ ଯେଉଁ ଧୈର୍ଯ୍ୟ ରଖି ଆଜି ଏଇ ଯେଉଁ ଦାବିକୁ ରଖିଥିଲେ ସରକାରଙ୍କ ପାଖରେ, ସରକାର ହୃଦବୋଧ କଲେ ଯେ ଏଇଟା ତାଙ୍କର କମ୍ ଅଛି, ନିଶ୍ଚିତ ବଢ଼ିବା ଦରକାର। ଏବଂ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିବାକୁ ଚାହୁଁଛୁ ଯେ ଯାହା ବଢ଼ିଛି ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍, ତାକୁ ନିଶ୍ଚିତ ଭଲ ଭାବରେ ବିଚାର କରି ଯେଉଁଟା ଉପଯୁକ୍ତ ନ୍ୟାୟ ହେବ ତା ପ୍ରତି ଯତ୍ନବାନ ହେବେ। ମିଲରମାନେ ଯଦିଓ ସରକାରଙ୍କର ଆଭିମୁଖ୍ୟ ବଢ଼େଇଛନ୍ତି, ସେଥିପାଇଁ ଖୁସି ଅଛନ୍ତି, କିନ୍ତୁ ଆନ୍ତରିକତାର ସହ ଗ୍ରହଣ କରିପାରୁନାହାନ୍ତି। ଏତେ କମ୍ ଟଙ୍କା ବଢ଼ିଛି, ସେଥିରେ ଆମେ ଆଉ ଥରେ ନିବେଦନ କରିବୁ ସରକାରଙ୍କୁ, ୟା ଉପରେ ପୁନର୍ବିଚାର କରିବେ ଏବଂ ଉପଯୁକ୍ତ ଧାର୍ଯ୍ୟ ନିର୍ଣ୍ଣୟ କରି ମିଲରମାନଙ୍କୁ ପ୍ରଦାନ କଲେ ଏ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ସରକାରଙ୍କର କାମରେ ଲାଗୁଛି।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ କାମରେ ଲାଗୁଛି, ଚାଷୀମାନଙ୍କ କାମରେ ଲାଗୁଛି, ସମସ୍ତେ ଉପକୃତ ହେବେ। ଏତଦ୍ ବ୍ୟତୀତ ଅନ୍ୟ ଦାବି ଗୁଡ଼ା ଯେଉଁ ଅଛି ଆମର, ବିଶେଷ କରି ଏଇ ଯେଉଁ ଡିଜେଲର ରେଟ୍ ବର୍ଦ୍ଧିତ ହେଇଛି, ଯେଉଁଥିପାଇଁ କି ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଆଜିକୁ 2017-18 ଠାରୁ ବର୍ଦ୍ଧିତ ହେଇନାହିଁ, ସେଇଟା ଗୋଟେ ଆମ ପାଇଁ ବଡ଼ ସେଟବ୍ୟାକ୍। ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଆପଣ ଆମମାନଙ୍କର କଥାକୁ ନେଇକି ଠିକ୍ ଜାଗା ଯେଉଁ ତେଲ ବଢ଼ିବା ପରେ ତାକୁ ରିଭିଜନ କରି କେମିତି ଯେ ଯଥାଶୀଘ୍ର 7ରୁ 8 ଦିନ ଭିତରେ କଲେ ସୁବିଧା ହେବ। କାହିଁକି ନା ମିଲର ଭାଇମାନେ ଯେଉଁ ଗାଡ଼ି ଆଣୁଛନ୍ତି, ସେମାନେ ଗାଡ଼ି ଏତେ କମ୍ ପଇସାରେ ଦେଉନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ନିବେଦନ, ଯଥାଶୀଘ୍ର ଧାନ ଓ ଚାଉଳର ଟ୍ରାନ୍ସପୋର୍ଟେସନ ରେଟ୍କୁ ବର୍ଦ୍ଧିତ କରନ୍ତୁ। ପ୍ରମୁଖ ଦାବି ଅଛି, ଅରୁଆ ରାଇସ୍ ମିଲ୍ ଯେଉଁମାନେ ଅଛନ୍ତି ତାଙ୍କୁ 1% ଡ୍ରାଏଜ୍ ମିଳୁଥିଲା। ବିଗତ ଦିନରେ 1% ଡ୍ରାଏଜ୍ ସେମାନେ ପାଉଥିଲେ, ସେଇଟା କମିକି ବର୍ତ୍ତମାନ 0.5 ହେଇଯାଇଛି, ଯେଉଁଟାକି ମିଲର ପାଇଁ ଭାଏବଲ୍ ହେଉନାହିଁ। ଅରୁଆ ରାଇସ୍ ମିଲ୍ ର ପରିସ୍ଥିତି ବହୁତ ଖରାପ ହେଲାଣି। ଆମେ ଆପଣମାନଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ, ରାଇସ୍ ମିଲ୍ ବହୁତ ଛୋଟ ଛୋଟ ରାଇସ୍ ମିଲ୍, ତାଙ୍କର କେମିତି ଡ୍ରାଏଜଟା 0.5ରୁ 1%କୁ ରିଷ୍ଟୋର କରାଯିବ। ସରକାର ବହୁତ ଜଲ୍ଦି ସମାଧାନ କଲେ ଇଏ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ପ୍ରୋକ୍ୟୁରମେଣ୍ଟ ବଢ଼ିବ। ପ୍ରୋକ୍ୟୁରମେଣ୍ଟ ବଢ଼ିଲେ ଚାଷୀର ଉତ୍ପାଦକୁ ସଠିକ ଦାମ ମିଳିବ। ତେଣୁ ଷ୍ଟ୍ରାଇକ୍ରେ ଯିବୁ ବୋଲି ମୁଁ ଆପଣମାନଙ୍କ ଜରିଆରେ ସାରା ଭଉଣୀମାନଙ୍କ ପାଖରେ ଖବର ପହଞ୍ଚାଇବାକୁ ଚାହୁଁଛି ଯେ ଆମେ ସରକାରଙ୍କର ଯେଉଁ ପଦକ୍ଷେପକୁ ସମ୍ମାନ ଦେଇ ଆଜିଠାରୁ ଆମେ କାମ ଆରମ୍ଭ କରିବା ଏବଂ କୌଣସି ପ୍ରକାର ଷ୍ଟ୍ରାଇକ୍ ବର୍ତ୍ତମାନ ପାଇଁ ଆମର ନାହିଁ। ତେଣୁ ଆମର ଯେଉଁ ଷ୍ଟ୍ରାଇକ୍ ପାଇଁ ଡିକ୍ଲାରେସନ୍ ହେଇଥିଲା, ତାକୁ ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଲୁ। ଆମେ ଟଙ୍କା ଭଳିଆ ଆମେ ଦାବି କରିଥିଲୁ ଏବଂ ଆମ ବିଶ୍ୱାସ, ଆମେ ଯାହା ହୃଦବୋଧ କରୁଛୁ, ସେଟାକୁ ପ୍ରପରଲି ତର୍ଜମା କରାଯାଇନି ଏବଂ ଗୋଟେ ସରକାର ଯେଉଁ ନିଷ୍ପତ୍ତି ନେଇକି ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଆଜି ସେଥିପାଇଁ ଆପଣମାନଙ୍କ ଜରିଆରେ ଦାବି ରଖିଛୁ, ତାକୁ ତର୍ଜମା କରାଯାଉ। ଉଚିତ ମୂଲ୍ୟ ଯେଉଁଟା ଅଛି, ଯାହା 20 ବର୍ଷ ତଳେ ହେଇନଥିଲା, ଆଜି ହେଇଛି ବୋଲି ଆମେ ତାକୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ଯାହା ରେଟ୍ ବଢ଼ିଛି, ସେଇ ହିସାବରେ କାଲକୁଲେସନ୍ କରିକି ଧାର୍ଯ୍ୟ କରିବା ପାଇଁ ଆମେ ଆପଣଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ଏଟା କୌଣସି ଭାବରେ ସମ୍ପୃକ୍ତ ନାହିଁ ଧାନ ଲିଫ୍ଟିଂ ସହିତ। ମିଲିଂ ଚାର୍ଜ ହେଲା ମିଲ୍ ଚଲେଇକି ଚାଉଳ ବନେଇବାର ଖର୍ଚ୍ଚ। ଆପଣମାନେ ଜାଣିଛନ୍ତି ସମସ୍ତେ ମଣ୍ଡିର ବ୍ୟବସ୍ଥା କ'ଣ ଅଛି, ମୁଁ ତାପରେ ଯିବି ନାହିଁ। ଧାନ ଯେଉଁ ଆସୁଛି ମଣ୍ଡିକୁ, ଆସିଲା ବେଳେ ବାଟରେ ଯଦି କିଛି ଭିଜିଗଲା ବା ରହିଥିବା, ଏବେ ମନସୁନ ଆସିଗଲାଣି, ପ୍ରି ମନସୁନ ବର୍ଷା ହେଉଛି, ଉଦା ହେବାର ଯଥେଷ୍ଟ ସମ୍ଭାବନା ଅଛି।
ନାଇଁ, ଧାନ ତ 8 ମାସ ହେଲାଣି ପଡ଼ି ରହିଛି।
ମଣ୍ଡିରୁ ପରଚେଜ ହେଲା ପରେ ଆମର କାମ ହେଲା ଲିଫ୍ଟିଂ। ଆମର କିଣିବାରେ କୌଣସି ଯଥାର୍ଥତା ନାହିଁ। ଆମେ ଚାହୁଁଛୁ କେମିତି ସୁରୁଖୁରୁରେ ହେଇଯାଉ। ଯେହେତୁ ଓଡ଼ିଶାରେ ବହୁ ମାତ୍ରାରେ ଧାନ ପ୍ରଡକ୍ସନ ହେଉଛି, ତାକୁ ସର୍ଟ ଟାଇମ୍ ପିରିୟଡ଼ ଭିତରେ କେଟର କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରୁନି, ଯେଉଁଥିପାଇଁ କି ଏ ପ୍ରକାର ଅସୁବିଧା ହେଉଛି। ଏବଂ ସରକାର ଯତ୍ନବାନ ଅଛନ୍ତି, ଆଗାମୀ ଦିନରେ ଯଦି ଗୋଡାଉନ୍ ଫୋଡାଉନ୍ କରନ୍ତି, ତାହେଲେ ହୁଏତ ଏ ପ୍ରକାର ପରିସ୍ଥିତିରୁ ସମସ୍ତେ ବଞ୍ଚିପାରିବେ। ନେଇକି ଆମେ ତାଙ୍କୁ ତାଙ୍କ ପାଖରେ ଆଜି ରଖିଛୁ। ସେ କହିଲେ ଆମେ ଏଟାକୁ ଯଥାଶୀଘ୍ର ତର୍ଜମା କରିକି ଉଚିତ ପଦକ୍ଷେପ ନେବୁ।
ଭାଇ, ଫ୍ରେମରେ ଆସିବ ଭାଇ, ଭାଇ, ଫ୍ରେମରେ ଆସୁଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହିଁବି ଯେ କି ଅଲ୍ ଓଡିଶା ରାଇସ୍ ମିଲର୍ ଆସୋସିଏସନ୍ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିରେ ବିଶେଷ କରି ଆମର ଯେଉଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ମିଲିଂ ଚାର୍ଜ ଅରୁଆ ଉଷୁନା ପାଇଁ ବୃଦ୍ଧି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମିଲିଂ ଚାର୍ଜ ବୃଦ୍ଧି ହେଇଛି, ସେଥିପାଇଁ ସାରା ଓଡ଼ିଶାର ମିଲରମାନେ ସବୁ ବିଭାଗ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆପଣ ଯେଉଁ କହିଲେ ମିଲିଂ ଚାର୍ଜ ବୃଦ୍ଧି, ମିଲିଂ ଚାର୍ଜ ବୃଦ୍ଧି ଯେଉଁ 20 ଟଙ୍କା ଉଷୁନା ପାଇଁ ଆଉ ଅରୁଆ ପାଇଁ 10 ଟଙ୍କା ହେଇଛି, ଏଥିରେ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ମାତ୍ରାରେ କମ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି, ଆପଣ ସମସ୍ତେ ଜାଣିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ କି ଏକୁ ଆଉ ଥରେ ତର୍ଜମା କରାଯାଉ। ତର୍ଜମା କରି ନେବରିଂ ଷ୍ଟେଟ୍ରେ ଯେଉଁ ଯେଉଁ ରେଟ୍ ଅଛି, ଲାଇକ୍ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଏସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ ଏବଂ ସାରା ଓଡ଼ିଶାର ମିଲରମାନେ ବି ଆଶାବାଦୀ ଅଛନ୍ତି ଏବଂ ଭରସା ରଖିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ।